ସସ୍ମିତା ରାଣୀ ସାହୁ, ମୁଁ ଆସିଛି ଗଞ୍ଜାମ ବିକାଶ ମଞ୍ଚ ତରଫରୁ ଆସିଛି।
କ'ଣ କହିବେ ମ୍ୟାଡ଼ାମ୍, ଯେତେବେଳେ ଖବର ବାଜିଲା, ଖବର ବାଜିଲା ପରେ ସରକାର ହଉ କି ପ୍ରଶାସନ ପହଞ୍ଚି ପାରିଲେନି, କିନ୍ତୁ ଗଞ୍ଜାମ ବିକାଶ ମଞ୍ଚ ପହଞ୍ଚିଲା। ଯେଉଁ ଲୋକମାନେ ଅଛନ୍ତି ଅବସ୍ଥାରେ କେଉଁଭଳି ଭାବେ ଅଛନ୍ତି, ବର୍ତ୍ତମାନ ସରକାର ହେଉ କି ପୂର୍ବ ସରକାର ହେଉ କି ବର୍ତ୍ତମାନର ସରକାର ହେଉ, ଡିଣ୍ଡିମ ପିଟୁଛି ବିକାଶ ହେଇଛି, ବିକାଶ ହେଇଛି, କିନ୍ତୁ ବିକାଶ କ'ଣ ହେଇଛି? ଯଦି ବିକାଶ ଓଡ଼ିଶା ହେଇଛି, ଏ ଗଞ୍ଜାମ ବିକାଶ ମଞ୍ଚ କାହିଁକି ଏ ଗାଁକୁ ଆସିଛି?
ମୁଁ ତ ଯାହା ଦେଖିଲି ଏବେ କିଛି ବି କହିବାକୁ ଗଲେ ହେଇନି। ଖାଲି କୁହନ୍ତି ଆମେ ଏହା କରୁଛୁ, ସେୟା କରୁଛୁ, ମାତ୍ର ଭୋଟ ଦେଇଦେଲା ପରେ ସେମାନେ ଯିଏ ଯାହା ବାଟରେ ରୁହନ୍ତି, ଏମାନଙ୍କ କଥା ଟୋଟାଲ ଭୁଲି ଯାଆନ୍ତି। ମାନେ ମୁଁ ଏବେ ନିଜେ ଆସିକି ବହୁତ ଦେଖିକି ମୁଁ ଫିଲ୍ କରିପାରୁଛି ଯେ ମାନେ ପୂର୍ବ ସରକାର ହଉ କି ଏବର ସରକାର ହୁଅନ୍ତୁ, ସେମାନେ ଖାଲି ଠକି ଚାଲିଛନ୍ତି ଏ ନିରୀହ ଲୋକମାନଙ୍କୁ। ନହେଲେ ଏମିତି ଜମା ରହିନଥାନ୍ତା। ରାସ୍ତା ନାହିଁ, ପାଣି ନାହିଁ, ସ୍କୁଲର ଛୁଆମାନଙ୍କର ବ୍ୟବସ୍ଥା ନାହିଁ। ତ ଆମେ ସେ ଶୁଣିକିରି।